ତେବେ ସାଲିଆ ସାହି ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ସାଲିଆ ସାହିର କିଛି ଅଞ୍ଚଳକୁ ଆଜି ଉଚ୍ଛେଦ କରାଯାଉଛି। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରାଯାଉଛି। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଏବଂ ବିଏମସିର ମିଳିତ ଟିମ୍। ଆଜିଠାରୁ ମଧ୍ୟ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପ୍ରାୟ 500ରୁ ଅଧିକ ଘର ଉଚ୍ଛେଦ କରାଯିବ। ଉଚ୍ଛେଦରେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଯେଉଁମାନଙ୍କର ଆଜି ଘର ଭଙ୍ଗାଯିବାକୁ ରହିଛି, ସେହି ବାସିନ୍ଦାମାନେ ଆଜି ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି। ଆପଣ ମଧ୍ୟ ଏହି ଦୃଶ୍ୟ ଦେଖୁଛନ୍ତି। ହୁଏତ ଇଏ ଆମେ ଅନୁମାନ କରିପାରିବା କିଛି ବିକ୍ଷୋଭକାରୀଙ୍କୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରୁ ଉଠାଇ ନେଇଛି। ଅନ୍ୟପଟେ ଆପଣ ଜେସିବି ସାମ୍ନାରେ ଦେଖୁଛନ୍ତି ଏ ଚିତ୍ର। ଯେଉଁମାନେ ପ୍ରକୃତରେ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନେ ଜେସିବି ଆଗରେ ଶୋଇ ରହିଛନ୍ତି ଏବଂ ସେମାନେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି। ଅର୍ଚ୍ଚନା ଲଗାତାର ଭାବେ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ। ଅର୍ଚ୍ଚନା, କିଛି ଘର ଭଙ୍ଗାଯିବା ଆରମ୍ଭ ହେଲାଣି, କିନ୍ତୁ ଅନ୍ୟପଟେ ଇଏ ଜେସିବି ଆଗରେ ଆମେ ଚିତ୍ର ଦେଖୁଛେ ଯେ ଏବେ ବି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଅନ୍ୟପଟେ ଇଏ ଅନୁମାନ ବି କରାଯାଉଛି ଯେ କିଛି ବିକ୍ଷୋଭକାରୀଙ୍କୁ ହୁଏତ ପୋଲିସ ବର୍ତ୍ତମାନ ଗାଡ଼ିରେ ବସାଇ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛି।
ନିଶ୍ଚୟ ରୂପେ ମନ୍ଦାକିନୀ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ହଉଛି ସେଇ ସାଲିଆ ସାହିର, ଯୋଉଠିକି ଜେସିବି ସାମ୍ନାରେ ଲୋକମାନେ ଯୋଉମାନେ ଶୋଇ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେବା ଆରମ୍ଭ କରୁଛି। କାରଣ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଲୋକମାନେ ନିଜ ଜିଦ୍ରେ ଅଡି ବସିଛନ୍ତି, ନିଜ ଦାବିରେ ଅଡି ବସିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରା ନ ଯିବ, ସେ ପର୍ଯ୍ୟନ୍ତ ସେମାନେ ଲୋକେସନ ଛାଡିବେ ନାହିଁ ଏବଂ ସେମାନେ ନିଜ ଘରକୁ ଛାଡିବେ ନାହିଁ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ କେସ୍ କଥା ଆପଣ ପଚାରୁଥିଲେ ଯେ ଲଗାତାର ଭାବରେ ଆପଣଙ୍କୁ କହିପାରିବି, ସାଲିଆ ସାହିର ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଯୋଉମାନଙ୍କ ଘର ଭଙ୍ଗାଯିବା ନାହିଁ ପୂର୍ବରୁ ବାରମ୍ବାର ବିଏମସି ବିଡିଏ ତରଫରୁ କୁହାଯାଇଛି, ସେମାନେ ଏ ଦିଗରେ ହାଇକୋର୍ଟରେ କେସ୍ କରିଥିଲେ ଏବଂ ପ୍ରାୟ ଅଧିକାଂଶ କେସ୍ ଷ୍ଟେରେ ରହିଥିବା ବେଳେ ଆଉ କିଛି କେସ୍ର ଶୁଣାଣି 20 ତାରିଖରେ ରହିଥିବା ନେଇ ପୂର୍ବରୁ ମଧ୍ୟ ଯିଏ ବସ୍ତିର ମୁଖିଆ ରହିଥିଲେ ମାରାଣ୍ଡି, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଅନ୍ୟପଟରେ ବିଏମସି, ବିଡିଏ, ପୂର୍ତ୍ତ ବିଭାଗ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଅଭିଯୋଗ ଏବଂ ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଆଧାରରେ ଘରକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଘର ଭାଙ୍ଗିବା ସମୟରେ ଇଏ ହେଉଛି ଉତ୍ତେଜନାମୂଳକ ପରିସ୍ଥିତି, କାରଣ ଏଠିକାର ବାସିନ୍ଦା ଯୋଉମାନେ ଏଇଠାରେ ଜନ୍ମ ନେଇ ବଡ ହୋଇଛନ୍ତି, ଯୋଉମାନେ ଏଇ ଜଙ୍ଗଲ ଜମିରେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି, ସେମାନେ ତାହାକୁ ବିରୋଧ କରୁଛନ୍ତି। ଏବଂ ବିରୋଧ ସମୟରେ ଆପଣ ଦେଖିପାରୁଛନ୍ତି ଯେ ପୋଲିସ କେଉଁଭଳି ଭାବରେ ଲୋକଙ୍କୁ ଏଇଠାରୁ ଉଠାଇ ନେଉଛି ଏବଂ ଅନ୍ୟପଟେ ଗୋଟିଏ ପଟେ ଗୋଟିଏ ଘର ଭଙ୍ଗା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ପୋଲିସ ବର୍ତ୍ତମାନ ଉଠେଇ ନେବା କାର୍ଯ୍ୟ ଆରମ୍ଭ କରିଛି, କାରଣ ପୋଲିସ ତରଫରୁ ଇଏ ପ୍ରକ୍ରିୟା ଜାରି ରହିଛି, କର ବା ମର ପରିସ୍ଥିତି ରହୁ, କିନ୍ତୁ ଆଜିଠାରୁ ହିଁ ଏ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ ଏବଂ ବାକି ଥିବା 500ରୁ ଅଧିକ ଘରକୁ ଆଜିଠାରୁ ନେଇ ଆସନ୍ତା 24 ତାରିଖ ମଧ୍ୟରେ ଭଙ୍ଗାଯିବ। କାରଣ ସାଲିଆ ସାହିର ଯୋଉ ଲେଫ୍ଟ ପାରାଲାଲ ରୋଡ ପାଇଁ ଯୋଉ ରାସ୍ତା ରହିଛି, 700 ମିଟର ଅଞ୍ଚଳ ଖାଲି ନହେଲେ ସେ ରାସ୍ତା କାମ ଆଗକୁ ବଢି ପାରୁନାହିଁ। ଜୟଦେବ ବିହାର ଅଞ୍ଚଳ ଆପଣ ଦେଖିପାରୁଛନ୍ତି ପ୍ରତିକ୍ରିୟା ଏଠି। ମାଉସୀ, ଆପଣଙ୍କ ଘର ଭଙ୍ଗା ଯାଉଛି, ଆପଣଙ୍କୁ ପୂର୍ବରୁ କୁହାଯାଇ ନଥିଲା?
ପେପର କୁହାହେଲା ଆମକୁ ଥଇଥାନ କରିକି ଦବ ବୋଲି କହିଥିଲ ଆମକୁ।
ଏଠି ଆପଣ ଦେଖିପାରୁଛନ୍ତି ଠେଲା ପେଲା ପରିସ୍ଥିତି। ବର୍ତ୍ତମାନ ମହିଳା ପୋଲିସ ଏବଂ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଠେଲା ପେଲା ପରିସ୍ଥିତି ଆରମ୍ଭ।
ଆମକୁ ଥଇଥାନ କରିକି ଭାଙ୍ଗିବ ବୋଲି କହିଥିଲ, ଆମକୁ କଣ ଦେଇଛ? ଆଉ ଯୋଉ ଘର ଦେଇଛ ବୋଲି କହୁଛ, ସେଇ ଘରେ ତମ ପିଲା ଭାଇଙ୍କୁ ନେଇକି ରହ 4 ଦିନ, ତାପରେ ଆମେ କଣ କହିବୁ?
ଇଏ ପ୍ରତି ପରିସ୍ଥିତି ଆପଣ ଦେଖିପାରୁଛନ୍ତି, ମହିଳା ପୋଲିସ ମାନେ, ଯେହେତୁ ମହିଳା ମାନେ ରାସ୍ତାରେ ରହିଛନ୍ତି, ଏଠି ଗୋଟେ ପ୍ରକାର କର ବା ମର ପରିସ୍ଥିତି ହୋଇସାରିଛି ଏବଂ ପୋଲିସଙ୍କ ଠାରୁ ଆରମ୍ଭ କରି ବିଏମସି ବିଡିଏର କର୍ମୀ, ସ୍ୱଚ୍ଛ ସାଥୀ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଛି। କାରଣ ବସ୍ତି ବାସିନ୍ଦା ନିଜ ଘର ଛାଡିବାକୁ ରାଜି ନାହାନ୍ତି। ସେମାନଙ୍କର ଗୋଟିଏ ଦାବି ବର୍ତ୍ତମାନ ରହୁଛି ଯେ ସରକାରଙ୍କ ତରଫରୁ ଯୋଉ ଘର ଦିଆଯାଇଛି, ସେ ଘରେ ରହିବା ପରିସ୍ଥିତି ନୁହେଁ ଏବଂ ସେ ଘରର ଆକାର ଯଥେଷ୍ଟ ଛୋଟ ରହିଛି। ତେଣୁ ତାକୁ କେନ୍ଦ୍ର କରି ସେମାନେ ଏଠି ନିଜ ଜିଦ୍ରେ ଅଡି ବସିଛନ୍ତି। ଆପଣଙ୍କ ଘର ଦିଆହବ?
ହଁ, ଘର ଦିଆହବ, ଘର ଦିଆହବ, ଘର ଦିଆହବ, ଘର।
ଛାଡ଼ିବନି। ଆମକୁ ଜାଗା ଦିଅ, ପଟ୍ଟା ଦିଅ, ଆମେ ଛାଡ଼ିବୁ। ଆମେ ଏଠି ପିଲା ଦିନଠୁ ବଡ ହେଇଛି, ପିଲା ଦିନଠୁ ବଡ ହେଇଛି, ପିଲା ଦିନଠୁ ବଡ ହେଇଛି। ନାଇଁ ନାଇଁ, ଆଗେ ଦିଅ, ଆଗେ ଦିଅ, ଆମେ ପଳେଇବୁ। ଆଗେ ଦିଅ, ଯିବ, ଆମେ ଖୁସିରେ ଯିବ।
କେମିତି ଆଜ୍ଞା ଆକୁ ଶୁଣିছে? କାଲି ଆଲା ନୋଟିସ ନାହିଁ। କୋଉ କାହାର ଏଇଟା? ଆମର ଅଧିକାର ଅଛି ଆଜ୍ଞା, ଜଙ୍ଗଲ ଜମିରେ ଆମେ ଅଛି। ଆମେ 20 ତାରିଖ ଆମର ଡେଟ୍ ଅଛି, 20 ତାରିଖ ଡେଟ୍ ଅଛି, ସେଠି ଅପେକ୍ଷା କରୁଛନ୍ତି। ଏ ଜାଲିଆତି କରୁଛନ୍ତି, ଆମ ସହିତ ଅନ୍ୟାୟ କରୁଛନ୍ତି ଆଜ୍ଞା। ଆମର 20 ତାରିଖ ପର୍ଯ୍ୟନ୍ତ ସେଠି ଅପେକ୍ଷା କରୁଛନ୍ତି, ନୋଟିସ ନାହିଁ, ବିନା ନୋଟିସରେ ମାନେ ଉଠାଉଛନ୍ତି ଆଜ୍ଞା।
ନିଶ୍ଚୟ ରୂପେ ଇଏ ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି। ଇଏ ହଉଛି ଅସନ୍ତୋଷ, ଇଏ ହଉଛି ସେଇ ଲୋକଙ୍କ ଅସନ୍ତୋଷ ଯୋଉ ଲୋକମାନେ ଏଠାରେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି ଏବଂ ଆଜି ତାକୁ ନିଜର ଭିଟାମାଟି ବୋଲି କହୁଛନ୍ତି। ଯଦିଓ ଆପଣଙ୍କୁ କହି ରଖିବାକୁ ଚାହିଁବେ ମନ୍ଦାକିନୀ, ଇଏ ହଉଛି ଜଙ୍ଗଲ ଜମି ଏବଂ ଜଙ୍ଗଲ ଜମିର ଯୋଉ ଆଇନ ରହିଛି ସେ ଆଇନ ଆଧାରରେ ଏମାନେ ସିଧାସଳଖ ଏ ସ୍ଥାନ ଖାଲି କରିବାକୁ ଚାହୁଁନାହାନ୍ତି। ଏବଂ ଅନ୍ୟପଟେ ବିଏମସି, ବିଡିଏ ଠୁ ଆରମ୍ଭ କରି ପୂର୍ତ୍ତ ବିଭାଗ ଏବଂ ୱାଟକର ଟିମ୍ ଯୋଉ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ମହିଳା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଠେଲାପେଲା ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, 500ରୁ ଅଧିକ ଘର ଭଙ୍ଗାଯିବାର କାର୍ଯ୍ୟକ୍ରମ ଆଜି ରହିଛି। କିଛି ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇସାରିଛି ଏବଂ ପୋଲିସର ପ୍ରାୟ 5 ପ୍ଲାଟୁନରୁ ଅଧିକ ଟିମ୍ ଏଠାରେ ମୁତୟନ ରହିଛନ୍ତି, ଯୋଉଥିରେ ମହିଳା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ମହିଳାମାନେ ମଧ୍ୟ ରାଲିରେ ଏଠାରେ ବସି ରହିଛନ୍ତି। ଏବଂ ଆପଣ ଯୋଉ ଠେଲାପେଲା ପରିସ୍ଥିତି ଏଠି ଦେଖିପାରୁଛନ୍ତି, ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଆପଣମାନେ ଛାଡୁନାହାନ୍ତି, ପୋଲିସ ଜୋର ଜବରଦସ୍ତି ଆପଣମାନଙ୍କୁ ରହୁଛି, ଆପଣମାନେ ଜୋର ଜବରଦସ୍ତି ପୋଲିସ ନେଇଯାଉଛି।
ଅନ୍ୟାୟ କରିବା ଜାଗାରେ ଆପଣ ଲେଖୁଥିବେ, ସେମାନେ କିନ୍ତୁ ଜବରଦସ୍ତ କରୁଛନ୍ତି। ଆପଣଙ୍କ ବିନା ନୋଟିସରେ ଆଜ୍ଞା ଆମକୁ ନଉଛନ୍ତି ଆଜ୍ଞା। ଆମର 20 ତାରିଖ ଅଛି, 20 ତାରିଖ ଅପେକ୍ଷା କରୁନାହାନ୍ତି। ଆମର ଆଇନକୁ ବି ସେମାନେ ମାନୁନାହାନ୍ତି। କିଛି ନୋଟିସ ନାହିଁ ଆଜ୍ଞା, କିଛି ନୋଟିସ ନାହିଁ ଆଜ୍ଞା।
ଦେଖୁଛନ୍ତି ଇଏ ଯେଉଁଭଳି ଭାବରେ ଠେଲାପେଲା ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି, ଲୋକଙ୍କର ଗୋଟେ ପ୍ରକାର ଦାବି ରହିଛି ଯେ ଆମକୁ ଥଇଥାନ କର, 20 ତାରିଖରେ କୋର୍ଟର କେସ୍ ରହିଛି, ରାୟ ରହିଛି, ସେ ରାୟ ପର୍ଯ୍ୟନ୍ତ ଏଠାରେ ରୁହ, ତା ପୂର୍ବରୁ ଆମେ ସ୍ଥାନ ଖାଲି କରିବୁ ନାହିଁ। ଅନ୍ୟପଟେ ଜେସିବି ଆପଣ ଦେଖୁଛନ୍ତି କେଉଁଭଳି ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିଛି ସିଧାସଳଖ ବସ୍ତି ମଧ୍ୟକୁ, କାରଣ 720 ମିଟର ରାସ୍ତାରେ 500ରୁ ଅଧିକ ଘର ରହିଛି ଏବଂ ସେଇ 720 ମିଟର ରାସ୍ତାର କ୍ଲିୟରାନ୍ସ ଆବଶ୍ୟକତା ରହିଛି R&B କୁ, ନଚେତ ଯୋଉ ଲେଫ୍ଟ ପାରାଲାଲ ରୋଡର ଯୋଉ ସୂଚନା ଲଗାତାର ସରକାର ଦେଉଛନ୍ତି, ଯୋଉ ସ୍ୱପ୍ନ ରହିଛି ଜୟଦେବ ବିହାର ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ସେ କାମ ଆଗକୁ ବଢିପାରିବ ନାହିଁ। ପୋଲିସ ତରଫରୁ ଏଠି ଆପଣ ଦେଖିପାରୁଛନ୍ତି ଗୋଟେ ପ୍ରକାର ଦାଦାଗିରି ଚାଲିଛି, ଜୋର ଜବରଦସ୍ତି ଚାଲିଛି। ଲୋକମାନଙ୍କୁ ପୂର୍ବରୁ ଯଦିଓ ସୂଚନା ଦିଆଯାଇଥିଲା, କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଡି ବସିଥିଲେ, ସ୍ଥାନ ଛାଡିବାକୁ ଚାହୁଁନଥିଲେ, ଘର ଖାଲି କରିବାକୁ ଚାହୁଁନଥିଲେ ଏବଂ ତାରି ଭିତରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି, ଯୋଉଠି ଠେଲା ପେଲା ହାତାହାତି ପରିସ୍ଥିତି ହୋଇସାରିଛି। ଆପଣ ଦେଖିପାରୁଛନ୍ତି ମହିଳାମାନଙ୍କୁ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଜେସିବି ସମ୍ମୁଖରେ ସେମାନେ ଶୋଇ ରହିଥିଲେ ଏବଂ ଏବେ ବି ଅନେକ ମହିଳା ରହିଛନ୍ତି ଯୋଉମାନେ ନିଜ ଘର ଛାଡିବାକୁ ରାଜି ନାହାନ୍ତି। ଗୋଟେ ପ୍ରକାର ଜେସିବି ଏଠି ମାଡ଼ି ଚାଲିଛି ଏବଂ ଅନ୍ୟପଟେ ଯୋଉ ଲୋକ ରହିଛନ୍ତି ନିଜ ଜିଦ୍ରେ ରହିଛନ୍ତି। ପ୍ରାୟ ଆପଣଙ୍କୁ କହିପାରିବି, ବିଏମସି ତରଫରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଯୋଉ ଲୋକମାନେ କୁ ଘର ଦିଆଯିବ ସେମାନେ ବିଏମସି ପାଖରେ 1.5 ଲକ୍ଷ ଟଙ୍କା ଡିପୋଜିଟ କରିବେ ଏବଂ ବିଏମସି ସେମାନଙ୍କୁ ପଟ୍ଟା ଦବ। ଏବଂ ସେଥିରେ ମଧ୍ୟ ଆଉ ଗୋଟିଏ ସୁବିଧା ଏଇ ବସ୍ତି ବାସିନ୍ଦାଙ୍କ ପାଇଁ କରାଯାଇଥିଲା ଯେ ଲୋନ ଆକାରରେ ବା ଇନଷ୍ଟଲମେଣ୍ଟ ଆକାରରେ ବସ୍ତି ବାସିନ୍ଦାମାନେ ସେଇ 1.5 ଲକ୍ଷ ଟଙ୍କାକୁ ବିଏମସି ନିକଟରେ ଡିପୋଜିଟ କରିବେ। ମାତ୍ର ସ୍ଥାନୀୟ ଲୋକଙ୍କର ଗୋଟିଏ ଦାବି, ଗୋଟିଏ ଜିଦି ଯେ ଆମକୁ ଥଇଥାନ କରାଯାଉ, ସରକାରଙ୍କ ତରଫରୁ ଯୋଉ ଘର ଦିଆଯାଉଛି ସେ ଘରେ ନିଜ ପରିବାର ସହ ରହିବା।
ନିହାତି ଭାବେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ନେଉଛନ୍ତି, ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା ଯେଉଁମାନଙ୍କର ଘର ଆଜି ଭଙ୍ଗା ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେମାନେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି। ସେମାନଙ୍କର କମ୍ପ୍ଲେନ୍ ରହିଛି ଯେ ସେମାନେ କୋର୍ଟରେ କେସ୍ କରିଛନ୍ତି, ଆଗାମୀ 20 ତାରିଖ ଦିନ ସେମାନଙ୍କର ହିୟରିଂ ରହିଛି, ତା ପୂର୍ବରୁ ଏ ଉଚ୍ଛେଦ ପ୍ରକ୍ରିୟାକୁ ସେମାନେ ବିରୋଧ କରିଛନ୍ତି। ଥଇଥାନ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଘର ବର୍ତ୍ତମାନ ସେମାନଙ୍କୁ ଦିଆଯାଇଛି ସେ ଘର ରହିବା ଯୋଗ୍ୟ ନୁହେଁ ବୋଲି ସେମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଏହାରି ଭିତରେ ବିଡିଏ ଏବଂ ବିଏମସିର ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏବଂ ବିଏମସିର ସ୍ୱଚ୍ଛ ସାଥୀମାନେ, ତମାମ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ଏହାରି ଭିତରେ ଗୋଟିଏ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ଏ ସ୍ଥିତି ଆପଣ ଦେଖୁଛନ୍ତି।
1.5 ଲକ୍ଷ ଟଙ୍କା ଦବା ପାଇଁ ଦାବି କରୁଛନ୍ତି, ସର୍ଭେ ହୋଇଛି, କିନ୍ତୁ ବେଆଇନ ଭାବରେ ଆପଣମାନେ ଉଚ୍ଛେଦ କରୁଛନ୍ତି।
1.5 ଲକ୍ଷ ସେମାନେ ବେନିଫିସିଆରୀ ସେୟାର ଆମେ ଯେଉଁ EWS category SP ଦବୁ, ସେମାନଙ୍କୁ କୁହାହେଇଛି ଯେଉଁମାନେ ଏଲିଜିବୁଲ ହେବେ ସମସ୍ତେ ଟଙ୍କା ଦେଇ ତାଙ୍କ ଘରକୁ ଆମେ ରିଲୋକେଟ୍ କରୁଛୁ, କାହାକୁ ଆମେ ଏଭିକ୍ସନ କରୁନୁ।
ବିଏମସି ଅଧିକାରୀ ସାର୍, 20 ତାରିଖରେ କେସ୍ ରହିଛି ସାର୍, କେସ୍ ପୂର୍ବରୁ ଘର ଭଙ୍ଗା ଯାଉଛି।
ନାଇଁ, ଆମ କତିରେ ସେମିତି କିଛି ନାହିଁ ଖବର। ଯଦି ତାଙ୍କ ଅଛି, ସେମାନେ ଅଫିସରେ ଦେଖିବେ।
କେସ୍ ରହିଛି ବୋଲି ଲୋକମାନେ କହୁଛନ୍ତି।
ନାଇଁ, କିଛି ନାହିଁ। ଆମ ପାଖରେ କିଛି ଖବର ନାହିଁ ବର୍ତ୍ତମାନ।
କେତେ ଘର ଭଙ୍ଗା ଯାଉଛି ସମୁଦାୟ?
ଟିକେ।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ, ବିଏମସିର ଯୋଉ ଅଧିକାରୀ ରହିଛନ୍ତି, ସିଧାସଳଖ ସ୍ପଷ୍ଟ ଭାବରେ କହୁଛନ୍ତି, ହାଇକୋର୍ଟର କୌଣସି କେସ୍ ଆମ ପାଖରେ ତଥ୍ୟ ନାହିଁ, କିନ୍ତୁ ଲୋକଙ୍କ ପାଖରେ ସିଧାସଳଖ ପ୍ରମାଣ ରହିଛି ଏବଂ ଲୋକ ମଧ୍ୟ
ବିଏମସି ଅଧିକାରୀଙ୍କ କହିବା କଥା, ସେମାନଙ୍କୁ ଉଚ୍ଛେଦ କରାଯାଉନି, ବରଂ ସେମାନଙ୍କୁ ରିଲୋକେଟ୍ କରାଯାଉଛି, ଅର୍ଥାତ୍ ସେମାନଙ୍କୁ ଘର ଦିଆଯାଇଛି। କିନ୍ତୁ ଅନ୍ୟପଟେ ଇଏ ଅଭିଯୋଗ ଆସୁଛି ବସ୍ତି ବାସିନ୍ଦାଙ୍କର ଯେ ସେମାନଙ୍କୁ ଘର ଦିଆଯାଇ ନାହିଁ ଏବଂ ଯେଉଁ ଘର ବି ଦିଆଯାଇଛି ତାହା ରହିବା ଯୋଗ୍ୟ ନୁହେଁ। ସ୍ଥିତି ଉପରେ ନଜର ରଖନ୍ତୁ ଅର୍ଚ୍ଚନା।